ବର୍ତ୍ତମାନ ସମୟରେ ରାଜଧାନୀରେ ଯେଉଁ ଲଜ୍ଜା ଘଟଣା ସାମ୍ନାକୁ ଆସିଲା ଯେ ମେଜର ଆଉ ତାଙ୍କ ବାନ୍ଧବୀଙ୍କୁ ଆଦର୍ଶ ଥାନାରେ ଦୁର୍ବ୍ୟବହାର କରାଗଲା। ସବୁଠୁ ବଡ଼ କଥା ହେଉଛି କି ଏଇ ଘଟଣା ସାମ୍ନାକୁ ଆସିବା ପରେ ଯିଏ ଅଭିଯୋଗକାରୀ ଅଭିଯୋଗ କରିବାକୁ ଯାଇଥିଲେ, ଘଟଣା କ'ଣ ଘଟିଥିଲା ନା ସେମାନେ ଯେତେବେଳେ ଆସୁଥିଲେ ରାସ୍ତାରେ, ଏ ଯୁବତୀ ଜଣକ ନିଜ ରେଷ୍ଟୁରାଣ୍ଟ ବନ୍ଦ କରିକି ଆସୁଥିଲେ, ସେହି ସମୟରେ ତାଙ୍କୁ କିଛି ରୋଡ ରୋମିଓ ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ, ମାରପିଟ କରିଥିଲେ। ଆଉ ଏ ଘଟଣା ନେଇକି ଭରତପୁର ଥାନାକୁ ସେମାନେ ଆସିଲେ ଯେ କମ୍ପ୍ଲେନ୍ କରିବା ପାଇଁ, ଅଭିଯୋଗ କରିବା ପାଇଁ, କିନ୍ତୁ ଓଲଟା ଏଠି ତାଙ୍କୁ ପୋଲିସ ଅଭିଯୋଗକାରୀଙ୍କ ଉପରେ ଆକ୍ସନ ନେଲା। ତ ବର୍ତ୍ତମାନ ଏହାକୁ ନେଇକି ଏ ଘଟଣା ଯେଉଁ ଭଳି ରୂପ ନେଇଛି, ଆଉ ଏ ଘଟଣାରେ ଗୋଟିଏ ପଟେ ରାଜନୈତିକ ରଙ୍ଗ ଲାଗିସାରିଛି, ଆଉ ଗୋଟିଏ ପଟେ ମେଜରଙ୍କ ସପକ୍ଷରେ ସେନା ଛିଡ଼ା ହେଇଛି। ଯିଏ ବରିଷ୍ଠ ସେନା ଅଧିକାରୀ ରହିଛନ୍ତି, ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଛନ୍ତି। ହାଇକୋର୍ଟ ନିଜ ଆଡ଼ୁ ଏ ମାମଲାରେ ହସ୍ତକ୍ଷେପ କରିବା କଥା ସେ କହିଛନ୍ତି। ମେଜରଙ୍କର ସମ୍ମାନ ହାନି ହେଇଛି ସେ କଥା ମଧ୍ୟ କହିଛନ୍ତି ଏବଂ ଯାହାଙ୍କୁ ଦୁର୍ବ୍ୟବହାର କରାଯାଇଛି, ଯେଉଁ ବାନ୍ଧବୀ ରହିଛନ୍ତି ମେଜରଙ୍କର, ସିଏ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଝିଅ। ତ ଏ ଘଟଣା ସମ୍ମାନ ହାନି କରୁଛି ଜଣେ ମେଜରଙ୍କର, ସେନା ଅଧିକାରୀଙ୍କର। ଏବଂ ଏଇ ଘଟଣାକୁ ନେଇକି ଭରତପୁର ମାମଲାରେ ନେଇକି ବର୍ତ୍ତମାନ ସମୟରେ ଭାରତୀୟ ସେନା ବନାମ ଭରତପୁର ଥାନା ଏଭଳି ଗୋଟିଏ ପରିସ୍ଥିତି ଦେଖିବାକୁ ମିଳିଛି। ଆଉ ମେଜରଙ୍କ ସପକ୍ଷରେ ସେନା ବର୍ତ୍ତମାନ ସମୟରେ ବାହାରିଛି। ବରିଷ୍ଠ ସେନା ଅଧିକାରୀ ଯିଏ ରହିଛନ୍ତି PS Shekhawat, lieutenant general PS Shekhawat, ସିଏ ଏ ନେଇକି ଏକ ଚିଠି ମଧ୍ୟ ଲେଖିଛନ୍ତି।